ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ ଙ୍କ ନିର୍ଦ୍ଦେଶରେ ଗଡ଼ିଲା ପାଣି ପଞ୍ଚାୟତ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଏସ୍ଡିଓ ଧରଣୀଧର ବେହେରା, ଡେରାବିଶ ଏସ୍ଡିଓ ପ୍ରମୋଦ କୁମାର ରାୟ, ପଟ୍ଟାମୁଣ୍ଡାଇ ଏସ୍ଡିଓ ପ୍ରଭାତ କୁମାର ସାହୁ, ସହକାରୀ ଯନ୍ତ୍ରୀ ଶରତଚନ୍ଦ୍ର ମଳିକ, ପଟ୍ଟାମୁଣ୍ଡାଇ ସହକାରୀ ଯନ୍ତ୍ରୀ, ଡେରାବିଶ ସହକାରୀ ଯନ୍ତ୍ରୀ, ମାର୍ଶାଘାଇ ସହକାରୀ ଯନ୍ତ୍ରୀ, ମହାକାଳପଡ଼ା ସହକାରୀ ଯନ୍ତ୍ରୀ, ଗର୍ଦ୍ଦପୁର ସହକାରୀ ଯନ୍ତ୍ରୀ, ରାଜନଗର ସହକାରୀ ଯନ୍ତ୍ରୀ, ଆଳି ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପାଣି ପଞ୍ଚାୟତ ରଥଟି 8 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଭ୍ରମଣ କରି ଚାଷୀମାନଙ୍କୁ କିଭଳି ଭଲ ଚାଷୀ ହୋଇପାରିବେ ଓ ବିଲରେ କିଭଳି ପାଣି ଠିକ୍ ଭାବରେ ପହଞ୍ଚିପାରିବ, ସେଥିପାଇଁ ଗାଁ ଗାଁରେ ପାଣି ପଞ୍ଚାୟତ ବାର୍ତ୍ତା ପହଞ୍ଚାଇବ। ଚାଷୀ ଭାଇମାନେ ପାଣିରୁ ସୁବିନିଯୋଗ, ଜଳ ସଂରକ୍ଷଣ କରିବା, କମ୍ ଜଳ ବ୍ୟବହାର ହେଉଥିବା କୃଷି ଦ୍ରବ୍ୟ ଚାଷ କରିବେ। ଚାଷୀ ପାଣି ପଞ୍ଚାୟତ ଗଠନ ପୂର୍ବକ କେନାଲର ରକ୍ଷଣାବେକ୍ଷଣ କରିବେ। ଆୟୋଜନ ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଭାଗ ଅଧିକାରୀ, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବିଭାଗର ଅଧିକାରୀମାନେ ଏହି ପାଣି ପଞ୍ଚାୟତ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।